ଜାଣିଛନ୍ତି ଯେ ଦୀର୍ଘ 2 ବର୍ଷ ଧରି ଆମେ ଆମର ନ୍ୟାଯ୍ୟ ଦାବି ଆଉଟସୋର୍ସିଂ କଣ୍ଟ୍ରାକ୍ଚୁଆଲ ଏମ୍ପ୍ଲୟୀମାନଙ୍କୁ ସ୍ଥାୟୀ କରିବା, ତାଙ୍କର ଦରମା ବୃଦ୍ଧି କରିବା, ଏ ବାବଦରେ ଆମେ ବହୁତ ଗଣତାନ୍ତ୍ରିକ ଉପାୟରେ ଆନ୍ଦୋଳନ କରିଛୁ ଏବଂ ମୁଖ୍ୟ ଶାସନ ସଚିବ ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛନ୍ତି ଦାବି ପୂରଣ କରିବେ ବୋଲି ଏକ ମାସ ମଧ୍ୟରେ। ଅର୍ଥ ସଚିବ ମଧ୍ୟ ଲେଖିକି ଦେଇଛନ୍ତି ଦାବି ପୂରଣ କରିବେ ଏକ ମାସ ମଧ୍ୟରେ, କିନ୍ତୁ ତାହା ନିରର୍ଥକ ହେଇ ପ୍ରମାଣିତ ହେଇଛି ଏବଂ ଆମକୁ ପ୍ରତାରିତ କରାଯାଇଛି। ଏହାପରେ ଆମେ ସରକାରଙ୍କର କାର୍ଯ୍ୟକ୍ରମକୁ ଅପେକ୍ଷା କରିଥିଲୁ। ଆଜି ପର୍ଯ୍ୟନ୍ତ ରାଜ୍ୟ ସରକାର ସର୍ବନିମ୍ନ ଦରମାଟି ମଧ୍ୟ ଦେବାକୁ ପ୍ରସ୍ତୁତ ନୁହନ୍ତି। ସପ୍ତମ ବେତନ କମିଶନ ପରେ ରାଜ୍ୟରେ କାର୍ଯ୍ୟ କରୁଥିବା ହଜାର ହଜାର ଠିକା ବା ଚୁକ୍ତିଭିତ୍ତିକ କର୍ମଚାରୀଙ୍କ ସହିତ ଆଉଟସୋର୍ସିଂ କର୍ମଚାରୀଙ୍କର ଜୀବନ ଦୁର୍ବିସହ ହୋଇପଡ଼ିଛି। ତାଙ୍କୁ ପେ ଗ୍ରେଡ୍ ପେ ସିଷ୍ଟମ୍ ନଥିଲା ବେଳେ ସପ୍ତମ ବେତନ କମିଶନରେ ତାଙ୍କୁ ସେଇ ଗ୍ରେଡ୍ ପେ ଆଉ ପେ ଭିତରେ ସୀମାବଦ୍ଧ ରଖିଛନ୍ତି। ମଲେ ହଜିଲେ କିଛି ନାହିଁ, ନା ସ୍ୱାସ୍ଥ୍ୟ ଖର୍ଚ୍ଚ ନା TA DA କିଛି ନାହିଁ। ତେଣୁ ସମାନ କାମ ସମାନ ଦରମାର ନୀତି ନିର୍ଦ୍ଧାରଣ କଲାବେଳେ ମାନ୍ୟବର ସୁପ୍ରିମକୋର୍ଟ ସେ କଥାଟି ମଧ୍ୟ ଅନେକ ରାଜ୍ୟ ଗ୍ରହଣ କରିଥିଲା ବେଳେ ମଧ୍ୟ ଆମ ଓଡ଼ିଶା ରାଜ୍ୟ ସରକାର ଏ କଥା ଗ୍ରହଣ କରୁନାହାନ୍ତି। ଦ୍ୱିତୀୟତଃ, ଆମେ ବାରମ୍ବାର ପ୍ରତାରିତ ହେଲା ପରେ ଆମେ ସରକାରଙ୍କୁ ବହୁତ ସମୟ ଦେଇଛୁ, କିନ୍ତୁ ଏ ସରକାର ଆମକୁ ଦାବି ପ୍ରତି ଅଣଦେଖା କରିଛନ୍ତି, ଅବହେଳା କରିଛନ୍ତି। ତେଣୁ ଏ ପୋଷ୍ଟକାର୍ଡ ଅଭିଯାନ ଆମେ କରିଛୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ। ପୋଷ୍ଟକାର୍ଡ ଅଭିଯାନଟି ଆମର 15 ଦିନ 20 ଦିନ ପରେ ଆମେ ପରବର୍ତ୍ତୀ କଥା ଚିନ୍ତା କରିବୁ। ସମସ୍ତ
କେତେ ପୋଷ୍ଟକାର୍ଡ ଲେଖିବେ ମୁଖ୍ୟମନ୍ତ୍ରୀ?
ଆମେ 2 ଲକ୍ଷରୁ 3 ଲକ୍ଷ ପୋଷ୍ଟକାର୍ଡ ଲେଖିବୁ।